ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ଇଭିଏସ୍ର ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆମେ ପୂର୍ବରୁ ଏପର୍ଯ୍ୟନ୍ତ ଆମେ 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଛୁ ପପୁଲେସନ୍ ଇକୋଲୋଜିର କିଛି 2 ମାର୍କିଆ ସିଲେକ୍ଟେଡ଼ ପ୍ରଶ୍ନ। ତ ଆଜିର କ୍ଲାସ୍ରେ ସେମିତି ଆମେ 5ଟି ପ୍ରଶ୍ନକୁ ଆଲୋଚନା କରିବା, ଠିକ୍ ଅଛି। ତେଣୁ ଯେଉଁମାନେ ବି ଏଇ ପପୁଲେସନ୍ ଇକୋଲୋଜି ବିଷୟରେ ସିଲେକ୍ଟେଡ଼ 2 ମାର୍କିଆ ପ୍ରଶ୍ନକୁ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବା ପାଇଁ ମୋର ଅନୁରୋଧ। କାରଣ ଯେତେବେଳେ ବି ଆମର ଯାହା ବି ସବୁ କ୍ଲାସ୍ ହେଉଛି, ତା'ର ସର୍ବପ୍ରଥମେ ନୋଟିଫିକେସନଟି ଯାଇକି ପହଞ୍ଚି ପାରିବ, ଠିକ୍ ଅଛି। ତ ଆଜିର 11 ନମ୍ବର ପ୍ରଥମ ପ୍ରଶ୍ନ କହିଛି ଯେ ସହରୀକରଣ, ଠିକ୍ ଅଛି, ସହରୀକରଣ କ'ଣ? ତ ଏଇ ଯେଉଁ ସହରୀକରଣ କ'ଣ ଦେଖ ନା, ସହରୀକରଣ ମାନେ ଦ୍ରୁତ ଗତିରେ ସହର ଗୁଡ଼ିକ ସୀମାର ପ୍ରସାରଣ କ'ଣ ହେବ ଆଉ ସହର ମଧ୍ୟକୁ ଅନ୍ୟ ସ୍ଥାନର ଲୋକମାନଙ୍କର ଦ୍ରୁତ ଆଗମନ। ମାନେ ତାଙ୍କ ଯେଉଁ ସହରଟା ଥିବ ତାର ସୀମାଟା ବହୁତ ପ୍ରସାରଣ ହେଇଯିବ, ମାନେ ଯେଉଁ ସହରଟା ତାର ଯେଉଁ ଅନେକ ବ୍ୟାପି ବ୍ୟାପି ଯିବ, ମାନେ ବହୁତ ବଡ଼ ହେଇଯିବ, ମାନେ ବେଶୀ ସହରଟା ତାର ଯେଉଁ ଯେତିକ ସବୁ ସୀମା ଥିବ ସେତେ ବଢ଼ିଯିବ, ହେଲା। ଏବଂ ଅନ୍ୟ ଆଡ଼ୁ ଲୋକ, ମାନେ ଯେତିକ ସବୁ ଗ୍ରାମାଞ୍ଚଳର ଲୋକ ସବୁ ଆସିକି ଯଦି ସହରରେ ଯଦି ରହୁଛ, ସହରକୁ ଆସିବାକୁ, ତାକୁ ହିଁ ଆମେ ସହରୀକରଣ ବୋଲି କହିଥାଉ। ତ କ'ଣ ହେବ ନା, ଧୀରେ ଧୀରେ ଗ୍ରାମାଞ୍ଚଳରୁ ଲୋକ ଆସିବା ଫଳରେ ଜନସଂଖ୍ୟା ବୃଦ୍ଧି ଘଟିବ। ଅତ୍ୟଧିକ ଅଧିକ ଲୋକ ସହର ମଧ୍ୟକୁ ପ୍ରବେଶ କରିବା ଦ୍ୱାରା ସହରରେ କ'ଣ ହେବ? ବାସଗୃହ ସମସ୍ୟା, ରାସ୍ତା, ପରିବହନ, ତ ବିଭିନ୍ନ ପ୍ରକାର। ନିଶ୍ଚିତ ରୂପେ ଯେଉଁଠି ଜନଗହଳି ଅଧିକା ରହିବ, ସେଠି ତ ବିଭିନ୍ନ ପ୍ରକାର ଅସୁବିଧା ରହିବ, ଯେମିତି ଇଲେକ୍ଟ୍ରିସିଟି ଚାହିଦା ଉପରେ ଲାଗିବ, ତ ଅନେକ କିଛି ରହିବା ପାଇଁ ପଡ଼ିବ। ସହର ମଧ୍ୟରେ ନୂଆ ନୂଆ ବସ୍ତି ଅଞ୍ଚଳ ମୁଣ୍ଡ ଟେକେ, ଯେଉଁ ଅଞ୍ଚଳରେ ରାସ୍ତାଘାଟ, ଜଳ ଯୋଗାଣ, ଇଲେକ୍ଟ୍ରିସିଟିର କୌଣସି ସୁବିଧା ନଥାଏ। ତ ଯେଉଁ ଜାଗାରେ ମନେକର ଗୋଟେ ଜାଗା ଖାଲି ପଡ଼ିଛି, ତ ସେଇ ଜାଗାରେ ସେଟା ସେମାନେ କ'ଣ କରିବେ ନା, ସେମାନେ ଅକ୍ତିଆର କରିନେବେ। ଅକ୍ତିଆର କରିକି ସେମାନେ ସେଠି ବସବାସ କରିବା ପାଇଁ ଲାଗିବେ ଏବଂ ସେମାନେ ତାଙ୍କ ତରଫରୁ ଗୋଟେ ବସ୍ତି ସ୍ଥାପନ ଗୋଟେ କରିଦେବେ, ଠିକ୍ ଅଛି। ତ ଏମିତି ସବୁ ହେଇଥାଏ। ଆଚ୍ଛା, ଆଉ ଦେଖ କ'ଣ ଦେଇଛି ନା, ଯେଉଁ ଅଞ୍ଚଳରେ ରାସ୍ତାଘାଟ, ଜଳ ଯୋଗାଣ କ'ଣ ହେଇଥାଏ ନା, ଇଲେକ୍ଟ୍ରିସିଟିର କୌଣସି ଅସୁବିଧା ନଥାଏ, ତ ଶ୍ରମଜୀବୀମାନେ ଅତ୍ୟଧିକ ପରିମଳ ବ୍ୟବସ୍ଥା ପାଇବାରୁ ବଞ୍ଚିତ ହୁଅନ୍ତି, ଠିକ୍ ଅଛି। ଖାଦ୍ୟ ସମସ୍ୟା ଆଉ ଡାକ୍ତର ସମସ୍ୟା ମଧ୍ୟ ହୋଇଥାଏ, ହଁ କି ନାହିଁ? ନୂଆ ନୂଆ କଳକାରଖାନା, ଠିକ୍ ଅଛି, ନୂଆ ନୂଆ କଳକାରଖାନା ଏବଂ ସେଥିପାଇଁ ଆବଶ୍ୟକ ହେଉଥିବା ସହାୟକ ସଂସ୍ଥା ପ୍ରତିଷ୍ଠା ଯୋଗୁଁ ଲୋକମାନଙ୍କୁ ମୌଳିକ ଆବଶ୍ୟକତା ଯୋଗାଇବା ମଧ୍ୟ ନଷ୍ଟକର ହୋଇପଡ଼େ, କଷ୍ଟକର ହୋଇ ନଷ୍ଟ କରିଦେଇଛି। ଫଳରେ ସହର ବାସିନ୍ଦା ଆର୍ଥିକ, ମାନସିକ ଓ ଶାରୀରିକ ରୋଗରେ ପୀଡ଼ିତ ହୁଅନ୍ତି। ଅସାମାଜିକ ବ୍ୟକ୍ତିମାନଙ୍କର ସଂଖ୍ୟା ସେଠି କ'ଣ ହେଇଥାଏ ଯୋଗୁଁ ଅପରାଧ ଆଉ ଅପରାଧ ପ୍ରବଣତା ବୃଦ୍ଧି ପାଇଥାଏ, ଠିକ୍ ଅଛି। ତ ଇଏ ଥିଲା ସହରୀକରଣ। ଏବେ ଆମେ ଜାଣିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ସମସ୍ତେ ଅଳ୍ପ ବହୁତ ଏ ବିଷୟରେ ଜାଣିଥିବେ, ଅଳ୍ପ ବହୁତ କ'ଣ ବହୁତ ଜାଣିଥିବେ। କୋଭିଡ଼-19, କରୋନା ଭୂତାଣୁ। ତ କରୋନା ଏକ ଭୂତାଣୁ, ବାଦୁଡ଼ି ଏହାର, ଠିକ୍ ଅଛି, ଏ ଯେଉଁ କୋଭିଡ଼, ଆଚ୍ଛା ହଁ, ବାଦୁଡ଼ି ଏହାର ପୋଷକ ପ୍ରାଣୀ ବୋଲି ଅନୁମାନ କରାଯାଏ। ତେଣୁ ଏହି ଭୂତାଣୁ କ'ଣ ହେଇଥାଏ ନା, ବାଦୁଡ଼ି ଠାରୁ ମଣିଷ ମଧ୍ୟକୁ ଆସିଥିବାର ବୈଜ୍ଞାନିକମାନେ ଦାବି କରନ୍ତି। ଏ ଯେଉଁ ଏଇଟା ଆସିଛି ବାଦୁଡ଼ି ଠାରୁ। ତ କରୋନା ଭୂତାଣୁ ମଣିଷଠାରେ ସାଧାରଣତଃ ଥଣ୍ଡା ଜ୍ୱର କରିଥାଏ, କିନ୍ତୁ ଏହି ଭୂତାଣୁ ଏକ ମାରାତ୍ମକ ଜିନୀୟ ପରିବର୍ତ୍ତନ ହୋଇଥିବାରୁ ଷ୍ଟ୍ରେନ୍ ଚୀନର ୟୁହାନ ସହରକୁ ଉତ୍ପତ୍ତି ହୋଇଥିବା ଜଣାପଡ଼େ। ତ ଏଇଟା ଚୀନରୁ ହେଇଥିଲା, ହଁ କି ନାହିଁ? ତ ଚୀନର ଷ୍ଟ୍ରେନ୍ ହୁୟାନ ସହରରୁ ହୋଇଥିଲା। ତ ଏହି ଜିନୀୟ ନବୋଦ୍ଭବ ଭୂତାଣୁ ନାମ ହେଉଛି କୋଭିଡ଼-19, ହେଲା। ଏହା ଅଧିକ ସଂକ୍ରମଣ ଏବଂ ମଣିଷର ଫୁସଫୁସକୁ ସଂକ୍ରମଣ କରିବା ଦ୍ୱାରା ଆକ୍ରାନ୍ତ ବ୍ୟକ୍ତି, ଠିକ୍ ଅଛି, ନିମୋନିଆ ରୋଗରେ ପୀଡ଼ିତ ହୋଇଥାଏ। ତ ଏଇ ବେଶୀ ଫୁସଫୁସକୁ ଆକ୍ରମଣ କରିବ, ଯାହାଫଳରେ ଆମ ଅକ୍ସିଜେନ୍ ଲେଭେଲଟା କମେଇଦେବ। ତ ଶିଶୁ ଓ ବୟସ୍କ, ଠିକ୍ ଅଛି, ଶିଶୁ ଓ ବୟସ୍କ ବ୍ୟକ୍ତିଙ୍କ ଠାରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବାରୁ ଏହି ବର୍ଗ ବ୍ୟକ୍ତିମାନଙ୍କୁ ଏହା ପ୍ରାଣଘାତକ। 2020 ମସିହାରେ ଏହି ଭୂତାଣୁ ସଂକ୍ରମଣର ମହାମାରୀର ରୂପ ନେଲା। ଆକୁ ଗୋଟେ ମହାମାରୀ, ଆମ ଯେଉଁ WHO, ଠିକ୍ ଅଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ତାକୁ ଗୋଟେ ମହାମାରୀ ରୂପ ଗୋଟେ ଦେଲେ ଯେ ପୃଥିବୀର 2200ରୁ ଅଧିକ ଏହି ସଂକ୍ରମଣ ବ୍ୟାପିଥିଲା। ଏହି ଭୂତାଣୁ ଦ୍ୱାରା ବିଶ୍ୱରେ କୋଟି କୋଟି ଲୋକ ଆକ୍ରାନ୍ତ ହୋଇଥିଲେ ଏବଂ ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିଥିଲେ। ତ ଏଇ କ୍ୱେଶ୍ଚନ୍ ପଡ଼ିଲେ ତୁମେ ଆରାମସେ ଲେଖିପାରିବ। ପୃଥିବୀର ସବୁଠାରୁ ବିତ୍ତଶାଳୀ ଦେଶ ଯୁକ୍ତରାଷ୍ଟ୍ର ଆମେରିକା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ତ ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ଏମାନେ ସବୁ ପୁରାପୁରି ଧ୍ୱଂସ, ମାନେ ହଁ କି ନାହିଁ?
ଲୋକମାନଙ୍କର ମଧ୍ୟରେ ଭୂତାଣୁ ସଂକ୍ରମଣର ଭୟ ଏତେ ଅଧିକ ଥିଲା ଯେ ହଁ, ପରିଜନ ଲୋକ ପରି ନିଜ ପରିବାର ସଦସ୍ୟ ମୃତଦେହ ସତ୍କାର ପାଇବା ପାଇଁ ଭୟ କରୁଥିଲେ। ପୃଥିବୀର ଅର୍ଥନୀତିର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଲା। ଠିକ୍ ଅଛି। ପ୍ରତିକାର ପାଇଁ ବାହାରକୁ ନ ବାହାରିବା, ମୁହଁରେ ମୁଖା ପିନ୍ଧିବା, ବାହାରକୁ ଗଲେ ହାତକୁ ବାରମ୍ବାର ସାବୁନରେ ଧୋଇବା ପାଇଁ ସରକାରଙ୍କ ପାଇଁ, ନାଗରିକ ପାଇଁ ତ ଏମିତି ସବୁ ମାର୍ଗଦର୍ଶିକା, ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ଜାରି କରାହେଇଥିଲା। ଠିକ୍ ଅଛି। ତ ଏସବୁ ବିଷୟ ତୁମେ ଜାଣିଛ, ଆରାମସେ ତୁମେ ଲେଖିପାରିବ। ତାପରେ ଆସିଲା ଆମକୁ 13 ନମ୍ବର ପ୍ରଶ୍ନ କହିଲା ଯେ ଜନସଂଖ୍ୟା କ'ଣ? What is population? ତ ଦେଖ ନା, ଗୋଟିଏ ସମୟରେ ଗୋଟିଏ ସ୍ଥାନରେ ବାସ କରୁଥିବା ଏକ ପ୍ରକାର ଜୀବମାନଙ୍କର ସଂଖ୍ୟା ସମାହାରକୁ ଜୀବର ପପୁଲେସନ୍ ବା ଜନସଂଖ୍ୟା ବୋଲି କୁହାଯାଏ। ଏଠି ଜନସଂଖ୍ୟା ମାନେ କେବଳ ଜନକୁ ବୁଝେଇବ ତାହା ସେୟା ଅର୍ଥ ନୁହେଁ। ଜନ ସାଥିରେ ଯେକୌଣସି ଜୀବକୁ ମଧ୍ୟ ବୁଝେଇବ, ସବୁ ପ୍ରକାର ପ୍ରାଣୀମାନଙ୍କୁ ବୁଝେଇବ। ଉଦାହରଣ ସ୍ୱରୂପ ଦେଇଛି, ଗୋଟିଏ ଜଙ୍ଗଲରେ ବାସ କରୁଥିବା, ଠିକ୍ ଅଛି, ମହାବଳ ବାଘଙ୍କ ସଂଖ୍ୟା, ତ ସେଇ ଅଞ୍ଚଳରେ ବାଘ ସଂଖ୍ୟା ହୋଇଥାଏ। ତ ସେହିପରି ଗୋଟିଏ ସମୟରେ ଗୋଟିଏ ଜଙ୍ଗଲରେ ରହିଥିବା ଶାଳ ଗଛ ସଂଖ୍ୟାକୁ ମିଶାଇଲେ ସେ ଗଛର ଶାଳ ଗଛ ସଂଖ୍ୟା ହୋଇଥାଏ। ଠିକ୍ ଅଛି। ସେଇ ଅଞ୍ଚଳରେ ଶାଳ ଗଛ ସଂଖ୍ୟା, ତାହେଲେ ଆକୁ ବି ମଧ୍ୟ ଜନସଂଖ୍ୟା ବୋଲି କୁହାଯିବ। ତ ମାନବୀୟ ଜନସଂଖ୍ୟା କହିଲେ, ଯଦି ଆମେ କହିବା ମାନବୀୟ ଜନସଂଖ୍ୟା, ତାହେଲେ ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ଗ୍ରାମ ବା ଗୋଟିଏ ସହରରେ, ରାଜ୍ୟରେ ବା ଏକ ଦେଶରେ ବାସ କରୁଥିବା ମଣିଷକୁ ଜନସଂଖ୍ୟା ବୁଝାଯାଏ। ସେହିପରି ଯେପରି 2000 ମସିହା ଜନଗଣନାରେ, 2000 ମସିହାରେ କଟକ ସହରର ଜନସଂଖ୍ୟା କେତେ ଥିଲେ ନା 10 ଲକ୍ଷ। ବର୍ତ୍ତମାନ ଯଦି ଦେଖିବା 2020ରେ, ଠିକ୍ ଅଛି, ତାହା ହେଉଛି କ'ଣ, 2020ରେ ଭାରତର ଜନସଂଖ୍ୟା କେତେ ନା 130 କୋଟି। ଠିକ୍ ଅଛି। ତ ଇଏ ଦେଲା ଆମକୁ କ'ଣ ଜନଗଣନା। ତାପରେ ଆମକୁ ଏବେ 14 ନମ୍ବର ପ୍ରଶ୍ନ କହିଛି। 14 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା ତୁମେ କହିଲେ, ଆଚ୍ଛା, ଜାତି କହିଲେ ତୁମେ କ'ଣ ବୁଝ? ଠିକ୍ ଅଛି। What is specific? ତ ସ୍ପେସିଆଇଜ୍ ତ ହଁ, ଜାତି କହିଲେ କ'ଣ ବୁଝ? ଆମେ ଯେଉଁଟା କ'ଣ ଥାଉ କ'ଣ ନା ଗୋଟିଏ ସ୍ପିସିଜ୍ ବା ଜାତି ହେଉଛି ଏକାପରି ଶରୀର ଗଠନ ହୋଇଥିବା, ଏକାପରି ଦିଶୁଥିବା ଜୀବ, ଯେଉଁମାନେ ନିଜ ନିଜ ମଧ୍ୟରେ ପ୍ରଜନନ କରି ପ୍ରଜନନ ଅପତ୍ୟ ସୃଷ୍ଟି କରନ୍ତି। ମୁଁ ଯଦି କହିବି ବାଘ ଆଉ ବାଘ, ବାଘ ଯେଉଁ ଜାତି, ମଣିଷ ସେଇ ଜାତି। ଜାତି ମାନେ ଏଠି ଆସୁନି ଯେ ST, SC, general, OBC, SEBC, ଏଗୁଡ଼ା ସବୁ ନୁହଁ। ଜାତି ମାନେ ମଣିଷ ଜାତି। ଠିକ୍ ଅଛି। ତ ଏକାପରି ଶରୀର ଦେଖାହେଉଥିବ। ST ମାନଙ୍କର କ'ଣ ଚାରିଟା ହାତ, SC ମାନଙ୍କର କ'ଣ ଦୁଇଟା ହାତ ନା ତାଙ୍କର ଚାରିଟା ଗୋଡ଼, ଆମର କ'ଣ ଦୁଇଟା ଗୋଡ଼? କିଛି ନାହିଁ ସେମିତିକା। ତ ଆମର ମଣିଷ ହେଉଛି ଗୋଟେ ଜାତି, ତ ଏକାପରି ଶରୀର ଗଠନ କରିଥାଏ। ମନେକର ବାଘ, ତାଙ୍କ ବାଘ ଭିତରେ ତାଙ୍କର ଗୋଟେ ବାଘ ଜାତି, ତାଙ୍କର ଗୋଟେ ହରିଣ ଜାତି, ତାଙ୍କର ଗୋଟେ ହାତୀ ଜାତି, ସେମିତି ଆମର ଗୋଟେ ମଣିଷ ଜାତି। ବର୍ଗୀକରଣ ସୁବିଧା ପାଇଁ ବୈଜ୍ଞାନିକମାନେ ଗୋଟିଏ ଜୀବର ଦୁଇଟି ନାମ ରଖିଛନ୍ତି। ତ ପ୍ରଥମ ଏଠି କ'ଣ ନା ପ୍ରଜାତି ବା ଯେଉଁଟାକି ଆମେ କହୁଥାଉ ଜେନେରିକ୍ ନାମ ବା ଜେନେରିକ୍ ନାମ, ଏବଂ ଦ୍ୱିତୀୟଟି ହେଉଛି ଆମର ସ୍ପିସିଜ୍ ବା ଜାତି ନାମ। ଠିକ୍ ଅଛି। ତ ମଣିଷର ଯେଉଁ ବୈଜ୍ଞାନିକ ନାମ ହେଉଛି କ'ଣ? ମଣିଷର ବୈଜ୍ଞାନିକ ନାମ କ'ଣ ନା ହୋମୋ ସାପିଆନ୍ସ। ଠିକ୍ ଅଛି। ମଣିଷର ବୈଜ୍ଞାନିକ ନାମ କ'ଣ? ହୋମୋ ସାପିଆନ୍ସ। ବାଘର ବୈଜ୍ଞାନିକ ନାମ, ସିଂହର, ଏଗୁଡ଼ା ସବୁ ତମେ ପଢ଼ିଥିଲ କେଉଁଠି? 9 କ୍ଲାସ୍ ବିଜ୍ଞାନ ବହିରେ। ଠିକ୍ ଅଛି। ଏବଂ ମଣିଷ ସମାଜ ଜଣେ ବ୍ୟକ୍ତିଙ୍କୁ ଚିହ୍ନିବା ପାଇଁ ତାର ଦୁଇଟି ନାମ ରଖିଥାଏ। ଉଦାହରଣ ସ୍ୱରୂପ ଜଗନ୍ନାଥ ଷଡ଼ଙ୍ଗୀ। ତ ଏଠାରେ ଜଗନ୍ନାଥ ହେଉଛି ବ୍ୟକ୍ତିଙ୍କର ନାମ ଏବଂ ଷଡ଼ଙ୍ଗୀ ହେଉଛି ତାର ପରିବାର ବା ତାର ସାଙ୍ଗିଆ, ତାର ବିଭିନ୍ନ ଯେମିତି ତାର ଟାଇଟଲକୁ ନେଇକି ହୋଇଥାଏ। ଠିକ୍ ଅଛି। ତ ଇଏ ହେଉଛି କ'ଣ ନା ଜାତି ବା ସ୍ପିସିଜ୍। ତାପରେ ଆମେ ଏବେ ଦେଖିବା 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ କହିଛି ହେନ୍ତାଳ ବନ କ'ଣ? ଆମେ ଜାଣିଛୁ ଯେ ସମୁଦ୍ର କୂଳରେ ରହିଥିବା ନଦୀ ମୁହାଣର ସଂସଦୀୟ ଅଞ୍ଚଳରେ ହେନ୍ତାଳ ବନ ଦେଖାଯାଇଥାଏ। ଠିକ୍ ଅଛି। ଯେଉଁଟାକି ଆମେ କହିଥାଉ ମାନଗ୍ରୋଭ ଫରେଷ୍ଟ ବୋଲି ଯେଉଁଟାକି ଆମେ କହିଥାଉ। ତ ଏଠାରେ ବଢ଼ୁଥିବା ଗଛ ଗୁଡ଼ିକ ସ୍ୱତନ୍ତ୍ର ପ୍ରକାର ଏବଂ ଗଛ ଗୁଡ଼ିକ ହେନ୍ତାଳ ଗଛ କୁହାଯାଏ। ତ ସେଇ ଯେଉଁ ସନ୍ତସନ୍ତିଆ ଅଞ୍ଚଳରେ ସମୁଦ୍ର ନଦୀ ମୁହାଣରେ ଯେଉଁମାନେ ବଢ଼ୁଥାନ୍ତି, ତାଙ୍କୁ କୁହାଯାଏ ସାନ୍ତାଳ ବଣ ବୋଲି କୁହାଯାଏ, ସାନ୍ତାଳ ଗଛ ବୋଲି କୁହାଯାଏ। ଠିକ୍ ଅଛି। ମନଗ୍ରୋଭ ଟ୍ରି ବୋଲି କୁହାଯାଏ। ଆଚ୍ଛା, ତ ଭୂମି ଲୁଣିଆ ଓ ସନ୍ତସନ୍ତିଆ ହୋଇଥିବାରୁ ଏହି ଅଞ୍ଚଳରେ ବଢ଼ୁଥିବା ଗଛ ଗୁଡ଼ିକର ଉପଯୋଜନ ସେଠାରେ ଅନୁସାରେ ହୋଇଥାଏ ଏବଂ ଗଛ ଗୁଡ଼ିକ ସନ୍ତସନ୍ତିଆ ଲୁଣି ମାଟିରେ ଭଲ ବଢ଼ିପାରନ୍ତି। ଗଛ ଗୁଡ଼ିକ ଚେର ଭୂମି ଉପରକୁ 90 ଡିଗ୍ରୀ ଗୋଟେ ଉଠିଥାନ୍ତି। ତ ଏ ବିଷୟରେ ସବୁ ଦେଇଛି। ଠିକ୍ ଅଛି। ତାକୁ ଏମିତି ଲେଖିଦେବ ଯେ ଗଛ ଗୁଡ଼ିକ ଚେର ଭୂମିରେ ଏମିତି ଦେଇଛି, ଆମର ଏହି ଫଳରେ ଅଙ୍କୁରୋଦମ ଦେଇଛି। ଏସବୁ ବୁଣିକି ଲେଖିବ। ଆଉ କ'ଣ ଅଛି ତାପରେ? ଆଉ ଇମ୍ପୋର୍ଟାଣ୍ଟ କ'ଣ ଅଛି? ହଁ, ଯେ ଆଚ୍ଛା, କେଉଁଠି କେଉଁଠି ଆମେ ଦେଖାଯାଏ ନା ଆମ ଓଡ଼ିଶାର ଆମର ଡାଙ୍ଗମାଳ ଆଉ ଗହିରମଥା, ଠିକ୍ ଅଛି। ଆମର ଏଇ ଯେଉଁ ସୁନ୍ଦରବନ ନାହିଁ କି, ଆଉ ପଶ୍ଚିମବଙ୍ଗର ସୁନ୍ଦରବନ, ତ ସେ ଯେଉଁ ପଶ୍ଚିମବଙ୍ଗର ସୁନ୍ଦରବନରେ ବହୁତ ପ୍ରକାର ଏଇ ଗଛ ଗୁଡ଼ା ସବୁ ଦେଖାଯାଇଥାଏ, ଠିକ୍ ଅଛି। ଆଚ୍ଛା, ହେନ୍ତାଳ ଗଛର ଫଳ ମଧ୍ୟ ଗୋଟେ ସ୍ୱତନ୍ତ୍ର ପ୍ରକାର। ଏଇ ଯେଉଁ ହେନ୍ତାଳ ଗଛ ଯେଉଁ ଫଳ ହୁଏ, ତାହା ବହୁତ ସ୍ୱତନ୍ତ୍ର, କାହିଁକି ନା ଏହି ଫଳର ଅଙ୍କୁରୋଦ୍ଗମ ବୃକ୍ଷରେ ରହିଥିବା ସମୟରେ ହୋଇଥାଏ, ଠିକ୍ ଅଛି। ବୃକ୍ଷରେ ରହିଥିବା ସମୟରେ ତା ଦେହରୁ ଅଙ୍କୁର ମାନେ ବୃକ୍ଷରେ ସେ ଫଳ ଆମର ସାଧାରଣତଃ କିସ ହେଉଛି, ଆମ ଏ ନର୍ମାଲ ଗଛରେ ଆମେ ଫଳଟାକୁ ତୋଳିକି ଆଣିବା, ତାକୁ ଯାଇକି ତଳେ ତାକୁ ମଞ୍ଜି ଯଦି ପୋତିବା ତାହେଲେ ଗଛ ହେବ। ଇଏ କିନ୍ତୁ ସେଇ ଫଳ ଅବସ୍ଥାରେ ସେଠି ଗଛ ହେଇଯାଇଥିବ, ଠିକ୍ ଅଛି। ତ ଏମିତି ସବୁ ଦେଇଛି। ଆଉ ତ ଆଶା କରୁଛି ଆଜିର କ୍ଲାସ୍ରେ ଆମେ ଯେଉଁ ଆଲୋଚନା କଲୁ କେତେ ନମ୍ବରରେ, ଆମର 10 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ଯେଉଁ 2 ମାର୍କିଆ ପ୍ରଶ୍ନ, ଏଥିସହିତ ଆମେ ପପୁଲେସନ୍ ଇକୋଲୋଜିରେ 15ଟି 2 ମାର୍କିଆ ପ୍ରଶ୍ନକୁ ମୁଁ ଆଲୋଚନା କରିଦେଇଛି। ଯେଉଁମାନେ ବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, କ୍ଲାସ୍ଟିକୁ ଆଟେଣ୍ଡ କରୁଥିବେ, ସେମାନେ ଜାଣିପାରୁଥିବେ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।